ପତିଆଲପଡା ଗ୍ରାମରେ ଦ୍ବୀତୀୟ ତମ ଶ୍ରୀ ଶ୍ରୀ କାର୍ତ୍ତିକ ପୂଜନୋତ୍ସବ ପାଳିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗୋର୍ଲା ଗ୍ରାମ ପଞ୍ଚାୟତର ପତିଆଲପଡା ଗ୍ରାମରେ ଶ୍ରୀ ଶ୍ରୀ କାର୍ତ୍ତିକ ମହାତ୍ମୀୟ ପୂଜା ମହାସମାରୋହରେ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କଳସ ଯାତ୍ରାରେ ଗ୍ରାମର ଶତାଧିକ ମହିଳାମାନେ ଏକତ୍ରିତ ହୋଇ ଏକ ବିଶାଳ କଳସ ଯାତ୍ରାରେ ବାହାରି ସ୍ଥାନୀୟ ଉଦନ୍ତୀ ନଦୀରେ ପୂଜାର୍ଚ୍ଚନା କରି କଳସୀରେ ପାଣି ଉଠାଇ ଗାଁ ପରିକ୍ରମା କରିଥିଲେ। ସେଠାରୁ ପୂଜା ମଣ୍ଡପରେ ପହଞ୍ଚି କଳସ ସ୍ଥାପନା କରିଥିଲେ। ଏହି ପୂଜା ତା:୧୩/୧୧/୨୦୨୪ ଠାରୁ ତା:୧୭/୧୧/୨୦୨୪ ପର୍ଯ୍ୟନ୍ତ ଚାଲି ରହିବ ବୋଲି କମିଟି ପକ୍ଷରୁ ସୂଚନା ଦେଇଛନ୍ତି। ଉକ୍ତ ପୂଜାର କର୍ତ୍ତା ଭାବରେ ଶ୍ରୀଯୁକ୍ତ ଟିକେଲାଲ ମାଝୀ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଧନମତି ମାଝୀ ଦାୟିତ୍ୱ ତୁଲାଇଥିବା ବେଳେ ମୁଖ୍ୟ ପୂଜକ ଭାବରେ ଶ୍ରୀଯୁକ୍ତ ସୁଶାନ୍ତ ପାଢ଼ୀ ଓ ତାଙ୍କ ସହଯୋଗୀ ଶ୍ରୀଯୁକ୍ତ ପବିତ୍ର ପ୍ରସାଦ ପାଢ଼ୀ ସୁନ୍ଦର ଭାବେ ରୀତିନୀତିର ସହିତ ପୂଜାର୍ଚ୍ଚନା କରି ଉକ୍ତ ପୂଜାଟିକୁ ଆଗେଇ ନେଇଛନ୍ତି। ଏହି ଯାତ୍ରାରେ ଘଣ୍ଟ ଦଳର ଘଣ୍ଟବାଦ୍ୟ ଓ ହୁଳହୁଳି ହରିବୋଲ ଧ୍ୱନିରେ ପତିଆଲପଡା ଗାଁ କମ୍ପି ଉଠିଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୂଜା କମିଟିର ସମ୍ପାଦକ ଶ୍ରୀଯୁକ୍ତ ଦୀନବନ୍ଧୁ ମାଝୀ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ମାଝୀ, ପୂର୍ବତନ ସଭାପତି ଶ୍ରୀଯୁକ୍ତ ମାଝୀ, ପୂଜା କମିଟିର କର୍ମକର୍ତ୍ତା ଗଣେଶ ମାଝୀ, ଚନ୍ଦ୍ରଧ୍ୱଜ ମାଝୀ, ମହେନ୍ଦ୍ର ମାଲି, ଋଷିକେଶ ମାଝୀ, ଭକ୍ତ କାନ୍ତ, ଦୁଃଖୀରାମ ମାଝୀ, ଅଭିରାମ ମାଝୀ ଓ ସମସ୍ତ ଗ୍ରାମବାସୀ କାର୍ଯ୍ୟକ୍ରମରେ ଯୋଗଦେଇ ସହଯୋଗ କରିଥିଲେ। ଦର୍ଶକମାନଙ୍କ ପାଇଁ ପ୍ରତ୍ୟେକ ରାତ୍ରରେ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷିତ ହେବ ବୋଲି କମିଟି ତରଫରୁ ସୂଚନା ମିଳିଛି।
ମୋର୍ ନାଁ ମାଧୁରୀ ମାଝୀ। ଆମର୍ ଗାଁ ହଉଛି ପତେଲପଡ଼ା, ପଞ୍ଚାୟତ ଗୋର୍ଲା, ସିନାପାଲି ବ୍ଲକ। ତ ଆଜି ଗଲା ବର୍ଷ ଭଳି ଆଜି ବି ଆମର ଗାଁରେ କାର୍ତ୍ତିକ ପୂଜା ଉତ୍ସବ ପାଳିତ ହଉଛେ। ତ ଆଜି ପ୍ରଥମ ଦିନ ଆମେ କଳସ ଯାତ୍ରା ଆରମ୍ଭ କଲୁ। ତ 3ଟା ଆଡ଼ୁ ଇନୁ ଆରମ୍ଭ କରି କରି ମେଢ଼ ଠାରୁ ଷ୍ଟାର୍ଟ କରି କରି ଉଦନ୍ତୀ ନଦୀକେ ଗଲୁ। ସେନୁ ପାଣି କଳସରେ ଭରି କରି ଶାନ୍ତି ଶୃଙ୍ଖଳା ସହିତ ଘଣ୍ଟ ତାଳ ବାଜ୍ୟ ସହିତ ଆମେ ଆସିକରି ଏଠାରେ ପହଞ୍ଚିଲୁ ଆଉ କଳସକେ ଇନ ସ୍ଥାପନ କଲୁ। ଆଉ ସମସ୍ତେ ଆଜି ବହୁତ ଖୁସି ଅଛୁ। ସମସ୍ତେ ଗାଁରେ ପୁରା ମାନେ ଆନନ୍ଦର ଲହରୀ ଚାଲିଛେ। ତ ପ୍ରତିବର୍ଷ ଭଳି ଆଜି ବି ଆମର କଳସ ଯାତ୍ରା ଷ୍ଟାର୍ଟ ହେଇଛେ ଆଉ ଏଇଟା 5 ଦିନ ଧରି ଚାଲବା। ତ ସମସ୍ତେ ଦୂର ଦୂରାନ୍ତରୁ ଆସିବେ, ଦେଖିବେ, ଭଗବାନର ଦର୍ଶନ ନେବେ ଆଉ ସମସ୍ତେ ଭାରି ଖୁସି ଅଛନ୍।